ସାଧାରଣତଃ ଛୋଟ ଆଳୁ ଚୋପା ଛଡ଼େଇକି କାଟିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ ଆଉ ଖାଇବା ପାଇଁ ବି ସେତେ ବି ଭଲ ଲାଗେ। ହେଲେ ଯଦି ଆଳୁ ବସ୍ତା ଅଣା ହେଇଥିବ, ତାହେଲେ ତ ଛୋଟ ଆଳୁ ନିହାତି ବାହାରିବ ଆଉ ତାକୁ ପୁଣି ନିହାତି ରୋଷେଇ କରିବା ପାଇଁ ବି ପଡ଼ିବ। ଆଉ ଖାସ କରି ସେଇଥିପାଇଁ ଚାଲନ୍ତୁ ଆଜି ଛୋଟ ଆଳୁରେ ଦହି ଦେଇକି ଗୋଟେ ବଢିଆ ତରକାରୀଟେ ବନେଇବା। ମୋ ପାଖରେ ଛୋଟ ଆଳୁ ଥିଲା ବୋଲି ମୁଁ ସେଇଥିରେ ବନଉଛି। ଆପଣ ଚାହିଁଲେ ବଡ଼ ଆଳୁକୁ କାଟିକି ଛୋଟ କରିକି ଏଇ ସେମ୍ ପ୍ରୋସେସରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଦହି ଆଳୁର ଏଇ ଆଇଟମ୍ ମୁଁ କେମିତି ବନେଇଥିଲି। ପ୍ରଥମେ ଆଳୁକୁ ଭଲ ଭାବରେ ଚକଟିକି ତାର ମାଟି ପୁରା ଭଲସେ ଧୋଇଦେଲି। ତାପରେ ତାକୁ ସିଝିବା ପାଇଁ ବସେଇଦେଲି। ଆଳୁକୁ ସେତିକି ସିଝିବା ପାଇଁ ପଡ଼ିବ ଯେମିତି ଭଲସେ ସିଝି ଯାଇଥିବ, ହେଲେ ଜମା ଫାଟି ନଥିବ। କାହିଁକି ନା ଆଳୁ ଯଦି ଅଧିକ ସିଝିକି ଫାଟିଯିବ, ତା ଭିତରେ ପାଣି ପଶିଯିବ ଆଉ ଭଲସେ ଭାଜି ହେଇପାରିବନି। ଆଉ ଖାସ କରି ସେଇଥିପାଇଁ ଆଳୁର ଚୋପା ଛଡେଇ ନଥିଲି, ସିଝେଇ ସାରିକି ତାପରେ ଛଡେଇଲି। ଆଳୁକୁ ସିଝେଇଲା ବେଳେ ମୁଁ ଜମା ବି ଲୁଣ ପକେଇ ନଥିଲି, ଏଇଠି ଭାଜିଲା ବେଳେ ହିଁ ପକେଇଲି। ଆଉ ସେଇଥିପାଇଁ ଆଳୁ ଭିତରେ ଭଲସେ ଲୁଣ ପଶିବା ପାଇଁ ଆଳୁକୁ ଭାଜିବା ଆଗରୁ କଣ୍ଟା ଚାମଚରେ ଟିକେ କଣା କରିଦେବେ। ଭାଜିବା ଆଗରୁ କଣା କରିବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ କଢ଼ାରେ ପକେଇ ସାରିଲା ପରେ ଟିକେ ଟିକେ କଣା କରିଦେଲି। ଆଳୁକୁ ଏପଟ ସେପଟ କରିକି ହାଲକା ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିଦେଲି। ତାପରେ ସେଇ କଢ଼ାରେ ଆଉ ଟିକେ ତେଲ ଦେଇକି ପିଆଜ ପକେଇଲି। ପିଆଜ ହେଇ ଆସିବା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇଲି। ତା ସହିତ ଆଉ ଗୋଟେ ଛୋଟ ଫାଳ ଟମାଟୋ କାଟିକି ପକେଇଲି। ମସଲା ଭଲସେ ହେଇ ଆସିବା ପରେ ଏଇଠି ଏବେ ଦହିକୁ ଦେବି, କିନ୍ତୁ ଦବା ଆଗରୁ ତାକୁ ଭଲସେ ଟିକେ ଫେଣ୍ଟି ଦେଲି। ରୋଷେଇ କରିବା ଆଗରୁ ଦହିକୁ ଫ୍ରିଜରୁ ବାହାର କରିଦେବେ, ଯେମିତି ବହୁତ ଅଧିକା ଥଣ୍ଡା ନଥିବ। ଖାଲି ଦହିକୁ କଢ଼ାରେ ଦେଲେ ଛିଣ୍ଡିଯିବ, ସେଥିପାଇଁ ମୁଁ ସେଥିରେ କିଛି ଗୁଣ୍ଡ ମସଲା ମିଶେଇ ଦେଲି। ଗୁଣ୍ଡ ମସଲାରେ ଥିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା। ଆଉ ହଁ, ଦହିକୁ କଢ଼ାରେ ଢାଳିଲା ବେଳେ ଗ୍ୟାସର ଫ୍ଲେମକୁ ପୁରା ଅଫ୍ କରିଦେବେ, ନହେଲେ ଦହି ଛିଣ୍ଡିଯିବ। ଦହିକୁ କଢ଼ାରେ ଢାଳି ସାରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇବେ। ତାପରେ ଯାଇ ଗ୍ୟାସର ଫ୍ଲେମକୁ ଅନ୍ କରିବେ ଆଉ ଲୋ ଟୁ ମିଡିୟମ ଫ୍ଲେମରେ ହିଁ ଦହିକୁ କିଛି ସମୟ କଷିବେ, ଯେମିତି ତେଲ ଉପରକୁ ଉଠି ଆସିବ। ତାପରେ ସେଥିରେ ଭାଜି ରଖିଥିବା ଆଳୁକୁ ପକେଇକି ଲୋ ଫ୍ଲେମରେ ଘୋଡେଇକି ଆଉ କିଛି ସମୟ କଷିବା ପାଇଁ ପଡିବ, ଯେମିତି ଆଳୁ ଭିତରକୁ ଲୁଣ ମସଲା ସବୁ ଭଲସେ ପଶି ପାରିବ। ତାପରେ ଆଳୁ ଭଲସେ କଷି ହେଇଯିବା ପରେ ସେଥିରେ କିଛି ପାଣି ଦେଇକି ଘୋଡେଇକି ଭଲସେ ଫୁଟେଇବେ। ପାଣି ଟିକେ ଅଧିକ କରିକି ଦେବେ, କାହିଁକି ନା ଆଳୁ ଭଜା ହେଇଛି, ସିଏ ବି କିଛି ପାଣି ଟାଣିବ। ଲାଷ୍ଟରେ ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା ଦେଇକି ଘୋଡେଇକି ଲୋ ଫ୍ଲେମରେ 2 ମିନିଟ୍ ଫୁଟେଇ ଦେବେ। ରେଡି ହେଇଗଲା ଅଲ୍ ଇନ୍ ୱାନ୍ ଆଳୁ ତରକାରୀ। ୟାକୁ ଏବେ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ନହେଲେ ଟିକେ ଶୁଖିଲା କରିକି ଆରାମସେ ଆଳୁ ଦମ ବିରିୟାନୀ ବି ବନେଇ ପାରିବେ।